ଇସ୍ପାତ ସହର ରାଉରକେଲାର 13 ନମ୍ବର ୱାର୍ଡ ଅଧୀନରେ ଥିବା ଗୋପବନ୍ଧୁ ପାଲି ଓ ଟିମ୍ବର କଲୋନୀ ବସ୍ତି ବାସିନ୍ଦାଙ୍କ ପାଇଁ ଏବେ ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଉଭୟ ବସ୍ତିରେ ଥିବା ପାଖାପାଖି 50ଟି ନଳକୂଅ ଅଚଳ ହୋଇପଡ଼ିଛି। ଅମୃତ ଯୋଜନାରେ ଚାଲିଥିବା ପାନୀୟ ଜଳ ଯୋଗାଣ କାମ ଏପର୍ଯ୍ୟନ୍ତ ସରିପାରୁନି। ଫଳରେ ଅନେକ ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଲୋକେ। ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପାଣି ବୁନ୍ଦେ ପାଇଁ ଡହଳ ବିକଳ, ନଳକୂପ ସବୁ ଅଚଳ। ଆଉ ଅମୃତ ଯୋଜନାରେ ଚାଲିଥିବା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର କାମ ଏପର୍ଯ୍ୟନ୍ତ ସରୁନି। ଇସ୍ପାତ ସହର ରାଉରକେଲାର 13 ନମ୍ବର ୱାର୍ଡରେ ଥିବା ଗୋପବନ୍ଧୁ ପାଲି ଏବଂ ଟିମ୍ବର କଲୋନୀରେ ଏଭଳି ଅବସ୍ଥା। ଉଭୟ ବସ୍ତିରେ ପାଣିର ସ୍ତର କମୁଥିବାରୁ ପାଖାପାଖି 50ଟି ନଳକୂପ ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ ଉଭୟ ବସ୍ତିରେ ରହୁଥିବା ପାଖାପାଖି 30,000 ଲୋକେ ଅନେକ ହଇରାଣ ହେଉଛନ୍ତି। ସମସ୍ୟା ନେଇ ଯାହାକୁ କହିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଦେଖାଦେଇଛି ଅସନ୍ତୋଷ।
ମରାମତି କରାଯାଉ। ଆଉ ଏ ଅମୃତ ଯୋଜନାରେ ଯେଉଁ ପାଣି ଆସୁଛି, ମାନେ ଆମ କେନ୍ଦ୍ର ସରକାରଙ୍କ ତରଫରୁ, ସେଇ ପାଣିଟାକୁ ମାନେ ଚଞ୍ଚଳ, ମାନେ ବସ୍ତି ବାସିନ୍ଦାମାନଙ୍କୁ କନେକ୍ସନ ଚଞ୍ଚଳ ଦିଆଯାଉ। ଟ୍ୟାଙ୍କର ଯେଉଁ ପାଣି ଆସୁଛି, ସିଏ ବି ଗୋଟେ ଟାଇମ୍ ଆସୁଛି, ମାନେ ନିହାତି 2-3 ଟାଇମ୍ ଆସିବା କଥା, କିନ୍ତୁ ସିଏ ଗୋଟେ ଟାଇମ୍ ହିଁ ଆସିକି ମାନେ ଦଉଛି। ସେଇ 2-3 ବାଲ୍ଟି ଲୋକ ପାଉଛନ୍ତି। ବହୁତ ଅସୁବିଧାରେ ଆମ ବସ୍ତି ବାସିନ୍ଦା ଅଛନ୍ତି।
ନଳକୂଅ ବିଲକୁଲ ଆଉ ଚାଲୁନି, କାରଣ ଜଳସ୍ତର ତଳକୁ ପଳେଇ ଯାଇଥିବା ଯୋଗୁଁ ପାଣି ଚାଲୁନାହିଁ। ପିଏଚଡି ଯେଉଁ ପାଣି ପୂର୍ବରୁ ଆସୁଥିଲା, ସିଏ ପାଣି ବି ବହୁତ କମ୍ ଆସୁଛି। ଅମୃତ ଯୋଜନା କାମ ଟିମ୍ବର ଗୋପବନ୍ଧୁପଲ୍ଲୀ ଅଞ୍ଚଳରେ ମନ୍ଥର ଗତିରେ ଚାଲିଛି। ବର୍ତ୍ତମାନ ତକ ପାଣି ସଂଯୋଗ କରାଯାଇ ନାହିଁ, ଯାହାଦ୍ୱାରା ଏଇଟା ଯଦି ଶୀଘ୍ର ହେଇଯାଆନ୍ତା ତାହେଲେ ଲୋକମାନେ ପାନୀୟ ଜଳ ଟିକେ ପାଇବାର ସୁବିଧା ପାଇପାରନ୍ତେ।
ସମସ୍ୟାର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହାସହ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅମୃତ ଯୋଜନା କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ ସେ ନେଇ ଉଦ୍ୟମ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।
ତ ପିଏଚଡି କୁ ଅଲରେଡି ଇନଷ୍ଟ୍ରକ୍ସନ୍ସ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଣ୍ଡ ଆମ ତରଫରୁ ବି, ଯୋଉଠି ବି ପାଣିର ପ୍ରୋବ୍ଲେମ ଥିବ, ଲୋକ ଯଦି ଟ୍ୟାଙ୍କର ରିକ୍ୱିଜିସନ କରିବେ, ଟ୍ୟାଙ୍କର ପଠା ହବ and as and when required tankers will be sent.
ନିଦାଘ ଖରାରେ ଏହି ଦୁଇ ବସ୍ତି ବାସିନ୍ଦାଙ୍କର ପିଇବା ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।